Hello, welcome to Wake Up Odisha. ଆଜିର ଓଡ଼ିଆ ଏଡିଟୋରିଆଲର ବିଷୟବସ୍ତୁ ହେଉଛି ବିଲୟ ପଥେ ଓଡ଼ିଆ ଭାଷା। ଓଡ଼ିଆ ଭାଷା ଆନ୍ଦୋଳନ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ତୀବ୍ର ରୂପ ଧାରଣ କରିଥିଲା। ଏଥିରେ ବହୁ ପ୍ରତି ଶିକ୍ଷାପ୍ରେମୀ, ବୁଦ୍ଧିଜୀବୀ ଓ ଜନନାୟକ, ସାହିତ୍ୟିକ, କବି, କବିଦ, ପତ୍ରପତ୍ରିକାର ସମ୍ପାଦକଗଣ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ସେମାନଙ୍କର ଦୀର୍ଘଦିନର ଦାବି, ଜନ ଆନ୍ଦୋଳନ, ସଂଗ୍ରାମ, ସମ୍ମିଳନୀ ଉଦ୍ୟମ ଫଳରେ ଓଡ଼ିଆ ଭାଷାକୁ ସ୍ୱୀକୃତି ମିଳିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାଭାଷୀମାନଙ୍କୁ ଓଡ଼ିଶା ରାଜ୍ୟ ରୂପେ ଏକ ସ୍ୱତନ୍ତ୍ର ଭୂଖଣ୍ଡ ଉପହାର ମିଳିଗଲା। ଅବଶ୍ୟ ମେଦିନୀପୁର, ଖଡ଼ଗପୁର, ସିଂହଭୂମି, ଦୋଳଭୂମି, ମଞ୍ଜୁଷା, ବସ୍ତର, ଜଗଦଲପୁର, ଫୁଲଝର, ରାୟଗଡ଼, ଇଚ୍ଛାପୁର, ପାର୍ବତୀପୁର ଆଦି ଅନେକ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଗଲା। କିନ୍ତୁ ପ୍ରମୁଖ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ରାଜ୍ୟର ମାନ୍ୟତା ମିଳିବା ସଙ୍ଗେ ସଙ୍ଗେ ସଂଖ୍ୟାଲଘୁ ରୂପେ ଅନ୍ୟ ରାଜ୍ୟରେ ରହିଯାଇଥିଲା ଓଡ଼ିଆମାନଙ୍କର ଭାଷା ସଂସ୍କୃତି ସୁରକ୍ଷା ପାଇଁ ସରକାର ସାମ୍ବିଧାନିକ ସ୍ୱୀକୃତି ମିଳିଲା। କିନ୍ତୁ କେବଳ ଏକ ଭୌଗୋଳିକ ସୀମା ଗୋଟିଏ ଭାଷାର ସୁରକ୍ଷା ବିକାଶ ପାଇଁ ଯଥେଷ୍ଟ ନୁହେଁ। ଏଥିପାଇଁ ସାମାଜିକ ଆଦୃତି, ପାରିବାରିକ ସ୍ୱୀକୃତି, ବ୍ୟକ୍ତିଗତ ସ୍ୱାଭିମାନ ଓ ସରକାରୀ ପ୍ରୋତ୍ସାହନ ଏବଂ ରାଜନୀତି ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଏହିସବୁ ଉପାଦାନର ଅଭାବ କାରଣରୁ ପାଲି, ପ୍ରାକୃତ, ସୁରସେନୀ, ପାଶ୍ଚାସୀ, ମାଗଧୀ ଆଦି ପ୍ରାଚୀନ ଭାଷାର ଲୋପ ପାଇଯାଇଥିବା ବେଳେ ସଂସ୍କୃତ ଭଳି ଶାସ୍ତ୍ରୀୟ ଭାଷା ମଧ୍ୟ ବିଲୋପର ଦ୍ୱାର ଦେଶରେ। ଏହି ପରିପ୍ରେକ୍ଷୀରେ ଶାସ୍ତ୍ରୀୟ ଓଡ଼ିଆ ଭାଷାର ବର୍ତ୍ତମାନର ସ୍ଥିତି ଓ ଗତିଧାରାରେ ଅନୁଧ୍ୟାନ ପ୍ରାସଙ୍ଗିକତା ମନେ ହୁଏ। ଏହି ଅବସ୍ଥାରେ ଅନୁଧ୍ୟାନ ପାଇଁ ଜନଗଣନା ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟାକୁ ବିଚାରକୁ ନିଆଯାଇପାରେ। ଏହି ଆକଳନ ଏକ ତଥ୍ୟଭିତ୍ତିକ, ବସ୍ତୁନିଷ୍ଠ ଓ ବ୍ୟାପକ ସର୍ବେକ୍ଷଣ ପ୍ରସ୍ତୁତ ହୋଇଥିବାରୁ ଏହି ଆକଳନ ତଥ୍ୟକୁ ନିର୍ଭୁଲ ପରିସଂଖ୍ୟାନ ଓ ବିଚାରକୁ ନିଆଯାଇପାରେ। 1971 ମସିହାରେ ହୋଇଥିବା 10 ବର୍ଷୀୟ ଜନଗଣନା ଅନୁସାରେ ଓଡ଼ିଆ ଭାଷାଭାଷୀ ଲୋକ ସଂଖ୍ୟା ମୋଟ ଭାରତୀୟ ଜନସଂଖ୍ୟାର 3.28% ଥିଲା। ଏହାର 10 ବର୍ଷ ପରେ 1981 ମସିହାରେ ଯେଉଁ ଜନଗଣନା ହୋଇଥିଲା, ସେଥିରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ 3.46%କୁ ଖସି ଆସିଲା। 1991 ମସିହାରେ ଏହି ସଂଖ୍ୟା ହ୍ରାସ ପାଇ 3.21% ଏବଂ 2001 3.10%, 2011 ମସିହାରେ 2.21, ସରି, 2.91% ଖସି ଆସିଛି। ଅର୍ଥାତ୍ ଯେଉଁ ଓଡ଼ିଆ ଭାଷା ଲୋକସଂଖ୍ୟା 1971 ମସିହାରେ ମୋଟ ଭାରତୀୟ ଜନସଂଖ୍ୟାର 3.82% ଥିଲା, ତାର 2011 ମସିହା ବେଳକୁ 40 ବର୍ଷ ମଧ୍ୟରେ ଖସି ଆସିଛି, 2.91% ପରିଣତ ହୋଇଛି। ମୋଟ ହାରରେ ପ୍ରାୟ 91 ବା 25% ହ୍ରାସ ଘଟିଲା। ତେଣୁ ଜନସଂଖ୍ୟାର ବୃଦ୍ଧି ହେଉଥିଲେ ମଧ୍ୟ ଓଡ଼ିଆ ଭାଷାଭାଷୀ ସମାନୁପାତିକ ବୃଦ୍ଧି ନ ହୋଇ ନିର୍ଦ୍ଧାରିତ ଆକଳନରୁ 25 ଭାଗ କମିଛି। ଏହି ଭାଷା ସଙ୍କଟ ଏକ ବଳିଷ୍ଠ ଦୃଷ୍ଟାନ୍ତ। ଭାରତୀୟ ଜନଗଣନା ସର୍ବେକ୍ଷଣ ଏକ ତଥ୍ୟ ଆଧାରିତ ସର୍ବବୃହତ ବସ୍ତୁନିଷ୍ଠ ସର୍ବେକ୍ଷଣ ହୋଇଥିବାରୁ ଏହାର ନିର୍ଭରଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇ ନପାରେ। ପୁନଶ୍ଚ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର ଭାରତୀୟ ଲୋକସଂଖ୍ୟାର ଆନୁପାତିକ ହାର କମୁଥିବା ବେଳେ ହିନ୍ଦୀ, ଗୁଜୁରାଟୀ, ତାମିଲ, ପଞ୍ଜାବୀ, ବଙ୍ଗାଳୀ ଭାଷାଭାଷୀ ଲୋକଙ୍କର ଆନୁପାତିକ ବୃଦ୍ଧି ପାଇବାରେ ଲାଗିଛି। 1921 ମସିହାରେ ଭାରତୀୟ ହିନ୍ଦୀ କହୁଥିବା ଲୋକ ସଂଖ୍ୟା 37% ଥିବା ବେଳେ 1981 ମସିହାରେ 38.74% ଏବଂ 1991 ମସିହାରେ 39.29 ଏବଂ 2001 ମସିହାରେ 41.04 ଏବଂ 2011 ମସିହାରେ 43.06 ପହଞ୍ଚିଛି। ଅର୍ଥାତ୍ ହିନ୍ଦୀ ଭାଷାର କଥା କହୁଥିବା ଲୋକ ସଂଖ୍ୟାର ସଂଖ୍ୟା ନିୟମିତ ଭାବରେ ବୃଦ୍ଧି ପାଉଥିବା ସଙ୍ଗେ ସଙ୍ଗେ ଏହାର ମଧ୍ୟ ହାର ବୃଦ୍ଧି ପାଉଛି। ଠିକ୍ ସେହିପରି ପଞ୍ଜାବୀ, ମଣିପୁର ଓ ଭାଷାର ଲୋକମାନଙ୍କର ହାର ସର୍ବଭାରତୀୟ ସ୍ତରରେ ବଢ଼ି ଚାଲିଛି। 1971 ମସିହାରେ ଜନଗଣନା ସର୍ବେକ୍ଷଣ ଅନୁସାରେ ସାମିଲ ଲୋକମାନଙ୍କ ସର୍ବଭାରତୀୟ ସ୍ତରରେ 5.9% ହୋଇଥିବା ବେଳେ 1981 ମସିହାରେ 6.07% ହୋଇଥିଲା। ବଙ୍ଗାଳୀ ଭାଷାଭାଷୀ ଲୋକମାନଙ୍କ ହାର ବୃଦ୍ଧି ହୋଇନଥିଲେ ମଧ୍ୟ ହ୍ରାସ ଘଟିନାହିଁ। ଏଭଳି ଆନୁପାତିକ ସ୍ଥିରତା ଅଭିବୃଦ୍ଧି ସମ୍ପୃକ୍ତି ଭାଷାର ବ୍ୟକ୍ତିର ସ୍ତର ସ୍ୱାଭିମାନ ଏବଂ ସାମାଜିକ ଆଦୃତି, ସରକାରୀ ସ୍ତରର ପ୍ରୋତ୍ସାହନ ଯୋଗୁଁ ସମ୍ଭବ। ଓଡ଼ିଶାର ଲୋକସଂଖ୍ୟାର ବିଗତ 50 ବର୍ଷ ମଧ୍ୟରେ 2.19 କୋଟିରୁ 4.76 କୋଟି ପହଞ୍ଚିଲା ମଧ୍ୟ ଓଡ଼ିଆ ଭାଷାଭାଷୀ ଅଭିବୃଦ୍ଧି କମି କମି ଆସିଛି। ଅର୍ଥାତ୍ ଭାରତର ମୋଟ ଓଡ଼ିଆ ହାରର 25% କମିଛି। ଏଭଳି ହାରରେ ହ୍ରାସ ଘଟିଲେ ଆଗାମୀ 2050ରୁ 300 ବର୍ଷ ମଧ୍ୟରେ ଓଡ଼ିଆ ଭାଷା ଲୋପ ପାଇଯିବ କିଛି ଅସମ୍ଭବ ନୁହେଁ। ପୂର୍ବୋକ୍ତ ପରିସଂଖ୍ୟାରେ ସ୍ପଷ୍ଟ ହୁଏ ଯେ ଓଡ଼ିଆ ଭାଷାଭାଷୀ ସଂଖ୍ୟା ନିୟମିତ ଭାବରେ କମି କମି ଆସିଛି। ଏହି ନିଶ୍ଚୟ ରୂପେ ଏକ ଅନାଗତ ଭାଷା ଅପମୃତ୍ୟୁଜନିତ ଦୁର୍ଦିନର ପୂର୍ବାଭାସ। ଏହା ସମଗ୍ର ଓଡ଼ିଆ ଭାଷାର ଅନେକ ଯେତିକି ଚିନ୍ତାଜନକ, ସେତିକି ଅବକ୍ଷୟକୁ ଅନୁଧ୍ୟାନ ନ କରି ସିଧାସଳଖ ସ୍ୱୀକାର କରିବା ତାଠାରୁ ଅଧିକ ଦୁଃଖଦାୟକ। ଏ ବିଷୟରେ ଗଭୀର ବିଶ୍ଳେଷଣ କରି ସତ୍ୟକୁ ସ୍ୱୀକାର କରିବା ସଙ୍ଗେ ଦୂରଦୃଷ୍ଟି ସମ୍ପନ୍ନ ପ୍ରତିକାର ପଦକ୍ଷେପ ଗ୍ରହଣ କଲେ ତା ଆମର ମାତୃଭାଷା ପ୍ରତି ଦାୟବଦ୍ଧତା ନିର୍ବାହ କରିପାରିବ। ତା ନହେଲେ ଏକ ଅବସମ୍ଭାବୀ ଦୁର୍ଦିନ ଆମକୁ ଏକ ନିଷ୍ଠୁର, ନିର୍ମମ ଓ ବେଳାହୀନ ଭାଷାହୀନ ସାଗର ମଧ୍ୟରେ ନିକ୍ଷିପ୍ତ କରିଦେବ, ଯାହା ହେବ ଆମର ଆତ୍ମ ପ୍ରତାରଣା ଓ ବାହ୍ୟ ଭାଷାପ୍ରୀତିର ଦୁଃଖ ପରିଣତି। ଅଧୁନା ଅନେକ ଓଡ଼ିଆ ଭାଷା ଉପାନ୍ତ ଅଞ୍ଚଳରେ ରହି ଓଡ଼ିଆ ଭାଷା ସଂସ୍କୃତି ଭୁଲି ଯିବାକୁ ମଧ୍ୟ ବାଧ୍ୟ ହେଉଥିବା ବେଳେ ବହୁ ଓଡ଼ିଆ ନିଜ ରାଜ୍ୟ ଭିତରେ ମାତୃଭାଷାକୁ ଅବଜ୍ଞା ଓ ଅନାଦର କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତେଣୁ ଜଣେ ଭାଷା ବିଜ୍ଞାନୀ ବି.ପି. ମହାପାତ୍ର ଏ ସମ୍ପର୍କରେ କହିଛନ୍ତି, ଭାରତର 200ଟି ଭାଷା ମଧ୍ୟରେ ଯେଉଁ ଏକ ତୃତୀୟ ଭାଷା ମରଣମୁଖୀ, ତନ୍ମଧ୍ୟରୁ ଓଡ଼ିଆ ଅନ୍ୟତମ। ଆଉ ଜଣେ ଭାଷା ବିଜ୍ଞାନୀ ଡକ୍ଟର ପଞ୍ଚାନନ ମହାନ୍ତି ମତପୋଷଣ କରିଛନ୍ତି, ଯେକୌଣସି ଭାଷାର ମୃତ୍ୟୁ ଆକସ୍ମିକ, ଚରମ, ଏକାବେଳକେ ଏକ କ୍ରମିକ ହୋଇପାରେ। ଭାରତର ସଂସ୍କୃତ ଭାଷା ଏହି କ୍ରମିକ ପ୍ରକ୍ରିୟାରେ ମୃତ୍ୟୁ ସଙ୍କଟର ଆସୀନ। ଏହା ମଧ୍ୟ ଓଡ଼ିଆ କ୍ଷେତ୍ରରେ ଦେଖାଯିବା ଆରମ୍ଭ ହେଲାଣି। ଏଣୁ ବେଳ ଥାଉ ଥାଉ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ କେତେକ ପ୍ରତିକାରମୂଳକ ପଦକ୍ଷେପ ନ ନେଲେ ଏକ ଅପମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିପାରେ ଆମ ଭାଷାକୁ। ଏହି ପ୍ରତିଶ୍ରୁତି କଟୁ ମନେ ହେଲେ ମଧ୍ୟ ସତ୍ୟର ପୂର୍ବାଭାସ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଗଲେ ଏହାର ସ୍ଥାୟିତ୍ୱ ରକ୍ଷା ହୋଇପାରିବ।
ତାହା ଭାବିବା ଭୁଲ। ସଂସ୍କୃତ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ତା ଲୋକମୁଖର ଓ ସରକାରୀ ଦସ୍ତାବିଜର ଭାଷା ହୋଇନଥିବାରୁ ଏହା ବିଲୟ ଦ୍ୱାର ଦେଶରେ ଅବତୀର୍ଣ୍ଣ। ଓଡ଼ିଆ ଭାଷାକୁ ଏହି ଅବଶ୍ୟମ୍ଭାବୀ ଦୁର୍ଦିନର ସଙ୍କଟ ମଧ୍ୟରୁ ରକ୍ଷା ପାଇବାକୁ ହେଲେ ଏହାକୁ ଆଧୁନିକ କବିତାର ଭାଷା ଓ ଗ୍ରାମାଞ୍ଚଳ ଲୋକମାନଙ୍କର ମତ ବିନିମୟର ମାଧ୍ୟମ ଭାଷାର ସୀମିତ ନ ରଖି ସମାଜ ଦ୍ୱାରା ସମାଦୃତ ଏବଂ ବ୍ୟକ୍ତି ବିଶେଷ ଦ୍ୱାରା ସ୍ୱାଭିମାନର ସହ ବ୍ୟବହୃତ ଭାଷାରେ ପରିଣତ କରିବାକୁ ହେବ। ସରକାରୀ ଦସ୍ତାବିଜ ଦପ୍ତର ବ୍ୟାପକ ବ୍ୟବହାର କରିବାକୁ ହେବ। ଫଳରେ ଏହାକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା, ସ୍ୱୀକୃତି ମୋହର ମିଳିଯିବ। ସାମାଜିକ ସ୍ତରରେ ପର୍ଯ୍ୟନ୍ତ ବ୍ୟବହାର ଏହାର ଭିତ୍ତିମୂଳକ ସୁଦୃଢ଼ କରିବ। ପାରିବାରିକ ମଧ୍ୟରେ ନିୟମିତ ବ୍ୟବହାର ହେଲେ ଏହାର ବ୍ୟାପକତା, ସ୍ୱାଭିମାନ, ସମ୍ମାନ ବୃଦ୍ଧି ହେବ। ଗଣମାଧ୍ୟମ ନିୟମିତ ନିର୍ଭୁଲ ବ୍ୟବହାର ଏହାକୁ ଜୀବନ୍ତ କରି ରଖିବ। ଭାଷାକୁ ସାର୍ବଜନୀନ କରିବା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ସବୁ ଶ୍ରେଣୀରେ ସବୁ ରକମ ବିଦ୍ୟାଳୟ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରାଯିବା ଆବଶ୍ୟକ। ପ୍ରବାସ, ସୀମାନ୍ତ, ଉପାନ୍ତ ଅଞ୍ଚଳରେ ଜୀବନ୍ତ ହୋଇପାରିଲେ ଏହା ଅବକ୍ଷୟ ଅନେକାଂଶରେ ପ୍ରତିହତ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଭାଷାନୀତି ଆବଶ୍ୟକତା ରହିଛି, ଯାହା ଆମ୍ଭମାନଙ୍କର ପରାନୁକରଣ ମାନସିକ ହୀନମାନ୍ୟତା, ଅବହେଳା, ଅନାଦୃତିକୁ ଦୂର କରି ଭାଷା ସ୍ୱାଭିମାନ ଜାଗ୍ରତ କରାଇବା ସଙ୍ଗେ ସଙ୍ଗେ ବ୍ୟାପକ ଭାବରେ ପ୍ରସାରଣ କରିବା ଏବଂ ସରକାରୀ ସ୍ତରରେ ପୂର୍ଣ୍ଣ ପୃଷ୍ଠପୋଷକତା ମିଳିଲେ ଏହା ଆୟୁଷ ଅକ୍ଷୁଣ୍ଣ ରହିପାରିବ। ସ୍ୱଭାବ କବି ଗଙ୍ଗାଧର ମେହେର ଅତି ସରଳ ଏବଂ ସାବଲୀଳ ସ୍ତରରେ କହିଥିଲେ, ଉଚ୍ଚ ହେବାର ଅଭିଳାଷ ପୋଷଣ କରିଥିବା ମଣିଷଟି ପ୍ରଥମେ ନିଜର ମାତୃଭାଷାକୁ ସର୍ବୋଚ୍ଚ ସ୍ଥାନ ଦେବା ବାଞ୍ଛନୀୟ। ଧନ୍ୟବାଦ।